ସାରା ରାଜ୍ୟରେ ଲକଡାଉନ ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। କାହାର ଜୀବିକା ଠପ୍ ହୋଇଛି ତ କିଏ ଖାଇବାକୁ ଦୁଇ ମୁଠା ପାଉନାହାନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି, ଘରେ କିଛି ନଥିଲେ ବି ସିଝା ଖାଉଛନ୍ତି ଆଉ ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଆଦିମ ଜନଜାତି ପାଉଡ଼ି ଭୂଇଁଆ ସମ୍ପ୍ରଦାୟର ଲୋକଙ୍କ କଥା।
ଆମେ ସିଝା ଖାଇବୁ ପଛେ ଘରୁ ବାହାରିବୁନି। ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ପାଳିବୁ। ଜଙ୍ଗଲ ମଧ୍ୟରେ ନିଜକୁ ସୀମିତ ରଖି ସମାଜର ଉଚ୍ଚଶିକ୍ଷିତ ବିଶୃଙ୍ଖଳିତ ଜନତାକୁ ଏମାନେ ଦେଇଛନ୍ତି ବାର୍ତ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମାଓପ୍ରବଣ ତଥା ଦୁର୍ଗମ ଅଞ୍ଚଳରେ ପାଉଡ଼ି ଭୂୟାଁ ସମ୍ପ୍ରଦାୟର ଲୋକ ଏଭଳି ଜୀବନ ବିତାଉଛନ୍ତି। ଜଙ୍ଗଲରୁ ସଂଗୃହୀତ କନ୍ଦା, ପଣସ ଭଳି ପନିପରିବାକୁ ସିଝାଇ ଭୋକ ମେଣ୍ଟାଉଛନ୍ତି। ଏହା ସତ୍ତ୍ୱେ ସେମାନଙ୍କ ମନରେ କୌଣସି ଦୁଃଖ କି କ୍ଷୋଭ ନାହିଁ।
ଘରେ ରହିକରି ଆମେ ଯେନ୍ଟା ପଣସ କଣ୍ଟା ଯେନ୍ଟା ଯେମିତି ଘରେ ତିଆର ମିଆର ହେଉଛି, ସେଇଟା ଖାଉଛୁ ପିଉଛୁ ଆଜ୍ଞା। ରସୁଣ ମସଲା ତ ମିଳୁନାହିଁ ଆଜ୍ଞା, ସିଝେଇ ମିଶେଇକିରି ଖାଉଛୁ।
ସେ ଖରା ଯେ ଖରା ଅଛି, ଜଙ୍ଗଲରେ ଯେ କିଛି ଡାଳ ନାହିଁ, ଘାସ ନାହିଁ, ଖାଲି ଜଙ୍ଗଲ ଭିତରେ ରହିକି ଆମେ ଖାଲି ହାଉ ହାଉ କାଉ କାଉ ବସୁଁ। ବଜାର ବି ନାହିଁ। କନ୍ଦପଣ ଯାହା ତୁଙ୍ଗା ବେଙ୍ଗା ସବୁ ଖୋଡ଼ି କେଜି ଖାସୁଁ।
କୋଳଥ, ମାଣ୍ଡିଆ, ବାଜରା, ହଳଦୀ, ସୋରିଷ ଆଦି ଅମଳ ଓ ବିକ୍ରି କରି ଏମାନେ ଜୀବନ ଜୀବିକା କରିଥାନ୍ତି। ଜଙ୍ଗଲଜାତ ପଦାର୍ଥ ବି ଭରସା। ତେବେ କରୋନା ପାଇଁ ସେମାନେ ନିଜ ସୁବିଧା ସୁଯୋଗକୁ ତୁଚ୍ଛ କରିଦେଇଛନ୍ତି। ସରକାରଙ୍କ ତରଫରୁ ମିଳିଥିବା 3 ମାସର ଚାଉଳ ଓ 1000 ଟଙ୍କାକୁ ସେମାନେ ଠିକ୍ ଭାବେ ଖର୍ଚ୍ଚ କରିବା ସହିତ ତାଲାବନ୍ଦ ନିୟମ ପାଳନ କରୁଛନ୍ତି।
କାହିଁ ଯିବୁ ଆଉ, ଘରୁ ଅଛୁ। ଯେମିତି ମନା କଲା ତ ସେମିତି ମନା ହେଇଛୁ। ଆଉ ବଜାର ନାଇଁ ବେଳେ ତ ଅସୁବିଧା କିଛି ସବୁ କିଛିରୁ ଆଜ୍ଞା ଆଉ।
କରୋନା ମହାମାରୀ ପରିସ୍ଥିତିରେ ପାଉଡ଼ି ଭୂୟାଁ ଆଦିମ ଜନଜାତି ଉଦାହରଣ ସୃଷ୍ଟି କରି ସମାଜକୁ ଦେଇଛନ୍ତି ଭଲ ବାର୍ତ୍ତା। ବଣାଇରୁ ପ୍ରଦୀପ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।